ଭଦ୍ରକ ଜିଲ୍ଲାରେ ସିବିଏସ୍ଇ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ଜିଲ୍ଲା ଟପ୍ପର ହୋଇଥିବା ଅଂଶୁମାନ ମୋହନ ନାୟକଙ୍କୁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଶନିବାର ଦିନ ଭଦ୍ରକ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଆୟୋଜିତ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସଭାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଂଶୁମାନଙ୍କୁ ଧୂପ ଦୀପ ଜଳାଇ ଏବଂ ଚନ୍ଦନ ଲଗାଇ ତାଙ୍କ ଉପରେ ପୁଷ୍ପ ପକାଇ ସମ୍ବର୍ଦ୍ଧନା ଦେଇଛନ୍ତି। ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀ, ଅଂଶୁମାନଙ୍କ ପିତା ମାତା, ଆଈ ଓ ପରିବାର, ସେ ପାଠ ପଢୁଥିବା ବିଦ୍ୟାଳୟ ଅଧ୍ୟକ୍ଷ ଓ ଷ୍ଟାଫମାନଙ୍କ ଉପସ୍ଥିତିରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଅଂଶୁମାନଙ୍କୁ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ପ୍ରତିକ୍ରିୟାରେ ଅଂଶୁମାନ କହିଛନ୍ତି, ଶରୀର ପ୍ରତି ଯତ୍ନ ନେଇ ପାଠ ପଢ଼ିଲେ ସଫଳତା ମିଳିଥାଏ। ତା ଛଡ଼ା ପରୀକ୍ଷା ବେଳେ ରାତି ଉଜାଗର ରହି ପାଠ ପଢ଼ିବା ଅପେକ୍ଷା ସବୁଦିନ ପଢ଼ିବା ଏବଂ କମ୍ ସମୟ ପାଠ ପଢ଼ିବା ଉଚିତ। ଏହାଫଳରେ ଶରୀର ସୁସ୍ଥ ରହିବା ସହିତ ପାଠ ମଧ୍ୟ ପଢ଼ାଯାଇପାରିବ। ସେହିଭଳି ଆଗକୁ ଭଲ ୟୁନିଭର୍ସିଟିରେ ଆଇଆଇଟି ପଢ଼ିବାକୁ ଲକ୍ଷ୍ୟ ରଖିଥିବା ସେ କହିଛନ୍ତି। ଅଂଶୁମାନ ଚଳିତ ସିବିଏସ୍ଇ ବୋର୍ଡ ପରୀକ୍ଷାରେ 99.4% ମାର୍କ ରଖି ଜିଲ୍ଲା ଟପ୍ପର ହୋଇଛନ୍ତି। ତାଙ୍କ ବାପା ଚିନ୍ମୟ ନାୟକ ଓଡ଼ିଶା ହାଇକୋର୍ଟରେ ଲିଗାଲ ଅଫିସର ଭାବରେ କାର୍ଯ୍ୟରତ ଥିବାବେଳେ ମା ଅସୀମା ନାୟକ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରାଜସ୍ୱ ସହାୟକ ଭାବରେ କାର୍ଯ୍ୟରତ ଅଛନ୍ତି। ଅଂଶୁମାନ ଭଦ୍ରକ ଏସବିଡି ଇଣ୍ଟରନ୍ୟାସନାଲ ସ୍କୁଲରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ି ଆସୁଛନ୍ତି। ଅଂଶୁମାନଙ୍କ ଏହି ସଫଳତା ପାଇଁ ବିଦ୍ୟାଳୟର ଅଧ୍ୟକ୍ଷ ଯୁଧିଷ୍ଠିର ଦେବତା, ଚେୟାରମ୍ୟାନ ଦେବାଶିଷ ଦୀକ୍ଷିତ, ପ୍ରଫେସର ଶୈଳେନ୍ଦ୍ର ମହାପାତ୍ର, ଦେବେନ୍ଦ୍ର ଶତପଥୀଙ୍କ ସହିତ ସ୍କୁଲର ସମସ୍ତ ଶିକ୍ଷକ କର୍ମଚାରୀ ସାଧୁବାଦ ଜ୍ଞାପନ କରିଛନ୍ତି। ସେହିଭଳି ଏସବିଡି ଇଣ୍ଟରନ୍ୟାସନାଲ ସ୍କୁଲ ପକ୍ଷରୁ 90%ରୁ ଉର୍ଦ୍ଧ୍ୱ ମାର୍କ ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା।
ମୋ ନାଁ ଅଂଶୁମାନ ମୋହନ ନାୟକ। ମୁଁ 2026ରେ ହେଇଥିବା ବୋର୍ଡ଼ ଏକ୍ଜାମରେ 99.4% ରଖିଛି। ମୁଁ ଏସବିଡି ଇଣ୍ଟରନ୍ୟାସନାଲ ସ୍କୁଲରେ ପଢ଼େ। ଏହି ଯେଉଁ ସଫଳତା ମୋର ହେଇଛି, ଏହାର ମୁଁ ଶ୍ରେୟ ନିଜର ବାପା, ମା, ଆଈ, ମାମୁଁ, ମୋ ଯେତିକି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ସମସ୍ତଙ୍କୁ ଦେବା ପାଇଁ ଚାହୁଁଛି। ବହୁତ ଖୁସି ଲାଗୁଛି। ଯେତିକି ପରିଶ୍ରମ କରିଥିଲି ତାର ଠିକ ଫଳ ମିଳିଯାଇଛି। ଆମର ଆଗର ଲକ୍ଷ୍ୟ ହେଉଛି ପ୍ରଥମେ ଆଇଆଇଟିରେ ପାଇବା, କୌଣସି ଗୋଟେ ବଡ଼ ଆଇଆଇଟିରେ ପଢ଼ିକି ବାହାର କୌଣସି ୟୁନିଭର୍ସିଟି ଯେମିତିକି ହାର୍ଭାର୍ଡ, ଷ୍ଟାନଫୋର୍ଡ, ସେଠାରେ ଫ୍ୟୁଚର ଏଣ୍ଡିଭର୍ସକୁ ପାଇବା।
ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ସମ୍ବର୍ଦ୍ଧିତ କରାଗଲା, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ପଢ଼ାପଢ଼ି ମୁଁ ଗୋଟେ ଦିନରେ ସବୁ ପଢ଼ୁନଥିଲି, ମୁଁ ପ୍ରତିଦିନ ପଢ଼ୁଥିଲି, କମ୍ ପଢ଼ୁଥିଲି। ତେଣୁ ମୁଁ ଦେହ ଭଲ ରହିଲା। ଦେହ ଉପରେ ଫୋକସ୍ କଲି, ଯେମିତିକି ଦେହ ଖରାପ ହେଇଗଲେ ବି ପରୀକ୍ଷା ବେଳେ ଭଲସେ ଦେଇ ହେବ ନାହିଁ। ତେଣୁ ଦେହ, ପାଠପଢ଼ା ସବୁ ଉପରେ ଫୋକସ୍ କରିକି ମୁଁ ଚାଲିଲି ବୋଲି ଏହି ସଫଳତା ପାଇଛି।
ପିଲାମାନଙ୍କୁ କଣ କହିବା ଆଗାମୀ ପିଲାମାନଙ୍କୁ?
ମୁଁ ସେଇଆ ହିଁ କହିବାକୁ ଚାହିଁବି ଯେ ସମସ୍ତେ ଦେହ ଉପରେ ଧ୍ୟାନ ଦିଅନ୍ତୁ ଆଉ ସବୁଦିନ ସବୁ ଖାଲି ପରୀକ୍ଷା ଆଗ ଦିନ ପଢ଼ିଦେଲେ ହେବ ନାହିଁ, ସବୁଦିନ ପଢ଼ିବେ ଆଉ କମ୍ ପଢ଼ିଲେ ବି ଚଳିବ।
ସିବିଏସ୍ଇ ପରୀକ୍ଷାରେ ଜିଲ୍ଲା ଟପ୍ପର ହୋଇଥିବା
ଆଜି ଯେତେବେଳେ ସିବିଏସ୍ଇ ରେଜଲ୍ଟ ବାହାରିଛି, ମୋତେ ମୋ ସ୍କୁଲ ଦିନର କଥା ମନେ ପଡ଼ିଯାଉଛି, ଯେତେବେଳେ ମୁଁ ସିବିଏସ୍ଇରୁ ପାସ୍ କରିଥିଲି 1981 ମସିହାରେ। ତେବେ ସେ ଯାହା ହଉ, ଆଜି ବହୁତ ଗର୍ବର କଥା ଯେ ଆମ ଜିଲ୍ଲାର ଅଂଶୁମାନ ନାୟକ, ଯିଏକି ଏସବିଡି ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ର, ସିଏ ଆଜି 99.4% ରଖି କୃତକାର୍ଯ୍ୟ ହେଇଛନ୍ତି ଏବଂ ସମଗ୍ର ଜିଲ୍ଲାରେ ସିଏ ସର୍ବାଗ୍ରେ ଅଛନ୍ତି। ଏବଂ ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲାବାସୀଙ୍କ ତରଫରୁ ମଧ୍ୟ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଦଉଛି ଏବଂ ତାଙ୍କ ମା ବାପାଙ୍କୁ ମଧ୍ୟ ଶୁଭେଚ୍ଛା ଦଉଛି। ଅସୀମା ନାୟକ ତାଙ୍କ ମା ଏବଂ ଚିନ୍ମୟ ନାୟକ ତାଙ୍କ ବାପା, ସେମାନଙ୍କୁ ମୋର ହୃଦୟରୁ ଧନ୍ୟବାଦ, ମାନେ ହୃଦୟରୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି। କାରଣ ମା ବାପାଙ୍କର ଆଶୀର୍ବାଦ ନଥିଲେ ଏବଂ ମା ବାପାଙ୍କର ସେତିକି ପ୍ରେରଣା ନଥିଲେ ପିଲାଟି ଏତେ ଉତ୍କର୍ଷତା ଲାଭ କରିପାରିନଥାନ୍ତା। ଆଉ ତେବେ ତାଙ୍କ ମା ମଧ୍ୟ ବିଶେଷ ଭାବରେ ଆମର କଲେକ୍ଟୋରେଟରେ, ଆମର ଏଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସିଏ ସେକ୍ସନ ଅଫିସର ହିସାବରେ କାର୍ଯ୍ୟରତ। ସିଏ ବି ମଧ୍ୟ ବହୁତ ଜଣେ ଅନେଷ୍ଟ, ଡେଡିକେଟେଡ ଆମର ଜଣେ କର୍ମଚାରୀ। ତେଣୁ ସେଥିପାଇଁ ମୁଁ ଭାବୁଛି ଡେଡିକେସନ ରହିଲେ ନିଶ୍ଚିତ ଭାବରେ ପିଲାମାନଙ୍କ ଉପରେ ତାର ପ୍ରଭାବ ପଡ଼ିଥାଏ। ବାପା ମାଙ୍କ ଠାରୁ ଦେଖିକି ପିଲାମାନେ ମଧ୍ୟ ଅନେକ କଥା ଶିଖିଥାନ୍ତି। ତେଣୁ ମୁଁ ଆଶା କରୁଛି ଯେ ଅଂଶୁମାନ, ଯିଏକି ଆମ ଜିଲ୍ଲାକୁ ଏତେ ଗର୍ବ ଆଣି ଦେଇଛନ୍ତି ସିବିଏସ୍ଇ ପରୀକ୍ଷା ଫଳରେ, ସିଏ ଆଗାମୀ ଦିନରେ ଯାହା କହୁଥିଲେ ଯେ ସିଏ ଜଣେ ରିସର୍ଚ୍ଚର ହେବାକୁ ଚାହୁଁଛନ୍ତି, ଆକାଡେମିସିଆନ ହେବାକୁ ଚାହୁଁଛନ୍ତି, ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଆମ ସମସ୍ତ, ଆପଣ ସମସ୍ତଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଏବଂ ମୋର ଆନ୍ତରିକ ଶୁଭେଚ୍ଛା ମଧ୍ୟ ଜ୍ଞାପନ କରୁଛି।
Bureau report, Odisha 11 news.